ହ୍ୟାପି ଲାଇଫ୍ ୱିଥ୍ ମନୋରମା ଓଡ଼ିଆ ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପା ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଜି ଏବେ ମୁଁ ଆସିଲି କିଚେନ୍ ଷ୍ଟାଣ୍ଡ ସଫା କରିବା ପାଇଁ। ମାନେ ଏଠି ବାସନ ସବୁ କାଢ଼ିକିରି ଏଠି ରଖିଦେଇଛି। ଆଉ ଜାଣିଛନ୍ତି, ଗାଁରୁ ଆସିଲା ପରେ ନା ଏତେ ଦିନ ହେଇଗଲାଣି, କିଚେନ୍ ଷ୍ଟାଣ୍ଡଟା ସଫା କରିବାକୁ ମୋତେ କେତେବେଳେ ଟାଇମ୍ ବି ହେଉନି, କ'ଣ ଇଚ୍ଛା ବି ନାହିଁ। ଗୋଟେ ଥାଏ ନା, କାମ କରିବା ପାଇଁ ଇଚ୍ଛା ବି ଥିବା ଦରକାର, ଯେଉଁଟାକି ମୋତେ ଇଚ୍ଛା ହିଁ ହେଉନଥିଲା। ଆଜି ସକାଳୁ ଟିନା ଆସିବାର ନଥିଲା, ସେଇଥିପାଇଁ ସକାଳୁ ଘର ଫର ଓଳା କାମ ସାରି ଦେଇଥିଲି। ଗାଧୋଇ ସାରିକିରି ବୋଲେ ଆଜି କିଛି କାମ ନାହିଁ ତ, ରୋଷେଇ କରିବାର ଅଛି, କିନ୍ତୁ ଟାଇମ୍ ଏବେ ହେଇଛି 10ଟା ହେଇନି, 10ଟା ବାଜିବ 10 ମିନିଟ୍। ଅଧା ବାସନଟା କାଢ଼ି ଦେଇକିରି ରଖିଦେଇଛି ଏଠି, କାଢ଼ିକିରି ସଫା କରିଦିଏ ଆଜି କିଚେନ୍ ଷ୍ଟାଣ୍ଡଟା। ମାନେ ଗୋଟେ ଗୋଟେ ଦିନ କରିବା, ଖରାବେଳେ କରିବାକୁ ଇଚ୍ଛା ହିଁ ହେଉନି। ଏତେ ଗରମ ହେଉଛି ନା, ଏ ରୁମ୍ରେ ରହିବାକୁ ଇଚ୍ଛା ହେବନି। ଆଉ ସେଇଥିପାଇଁ ଏବେ ସକାଳ ବେଳାଟା ଆଜି କିଚେନ୍ ଷ୍ଟାଣ୍ଡ କଲେ କାଲି ଫ୍ରିଜ୍ କରିବି, ଏମିତି ଗୋଟେ ଗୋଟେ କାମ କରିବାକୁ ପଡ଼ିବ। କାଲି ଯେହେତୁ ରିୟା ପାଖକୁ ଯାଇଥିଲୁ, ଟିକେ ଦେଖିକିରି ଆସିଲା ପରେ ନା ଟିକେ ମନଟା ଟିକେ ତ ଭଲ ଲାଗିଲା ଯେ ହଁ, ଯାହା ହଉ ସେ ବି ଠିକ୍ରେ ଅଛି। ଆଉ ମାନିବାକୁ ପଡ଼ିବ, ସେ ଭଲ ଆଡ଼ଜଷ୍ଟ କରିକିରି ନା ଆଉ ନିଜକୁ ନିଜେ ସମ୍ଭାଳି ନେଇଛି ସେ। ମାନେ ନିଜ ଲୁଗାପଟା ନିଜେ ଧୋଇବା, ମାନେ ଫୋଲ୍ଡ କରିବା ରଖିବା, ଯେଉଁଟାକି ସେ ଘରେ ଛୁଆ ଜାଣିଛନ୍ତି ବିଲକୁଲ କାମ କରନ୍ତିନି, ରିୟା ବି କରେନି। ହଁ, ତା ପସନ୍ଦର ରୋଷେଇବାସ କରିକି ଖାଏ, ମୁଁ ମନା କରୁନି, କିନ୍ତୁ ଯେମିତି କପଡ଼ା, ନିଜ କପଡ଼ା ତକ ଦେଇଦେଲେ ଯାହା ଫୋଲ୍ଡ କରିକି ରଖିଦେବୁ କ'ଣ, ସେସବୁ ସେ କରୁନଥିଲା। କିନ୍ତୁ ଏବେ ନା ମୁଁ ଯେତେ କହୁଛି କପଡ଼ା ରଖିଦେବୁ, ମୁଁ କପଡ଼ା ନେଇଯିବି, ମୁଁ ସଣ୍ଡେକୁ ସଣ୍ଡେ ଆସିବି, ନେଇକିରି ଯିବି, କପଡ଼ା ଧୋଇକିରି ଆଣିଦେବି। ନା, ତୁ କାହିଁ ଧୋଇବୁ, ମୁଁ ମୋର ଧୋଇଦେବି। 2 ଦିନକୁ ଥରେ ସେ ତାର ବତୁରେଇକିରି ଲୁଗା ଧୋଇକିରି ଶୁଖେଇ ଦେଉଛି, ଆଣିକି ରଖିଦେଉଛି। ବୋଲେ 2-3 ଘଣ୍ଟାରେ ଶୁଖିଯାଉଛି, ମୁଁ ଆଣିକି ରଖିଦେଉଛି। ଲାଗିଲା ଯେ ହଁ, ଛୁଆ କେତେ ଶୀଘ୍ର ବଡ଼ ହେଇଯାଆନ୍ତି। ଏଡ଼ିକି ଟିକିଟା ହେଇଥିଲା, ଏବେ ବି ନା ହାତ ଧରିକିରି ଚାଲୁଥିଲା। ଏବେ ତାକୁ ହଷ୍ଟେଲରେ ଛାଡ଼ି ଦେଇଛି, ସେ ନିଜ କାମ ନିଜେ କରୁଛି। ଦେଖିକିରି ବି ନା ଯେତିକି ଖୁସି ଲାଗିଲା, ସେତିକି ମାନେ ଟିକେ କାନ୍ଦ ବି ଲାଗିଲା ଯେ ମୋ ଛୁଆ କେତେ ଶୀଘ୍ର ବଡ଼ ହେଇଗଲା। ଆଜି ସେଥିପାଇଁ ଟିକେ ମନ ହେଲା, ଚାଲ ଏଇ କାମ ହିଁ କରିଦେବା, ମାନେ କିଚେନ୍ ଷ୍ଟାଣ୍ଡ ଫାଣ୍ଡ ସଫା କରିବା। ଆଉ ଜାଣିଛନ୍ତି, ଗାଁରୁ ଆସିଲେ ମୁଁ ସାଙ୍ଗେ ସାଙ୍ଗେ 2-3 ଦିନ ଭିତରେ ହିଁ କରିଦିଏ, କିନ୍ତୁ ହେଇଗଲାଣି ଏତେ ଦିନ ମୁଁ କରିନି। ମାନେ ଡଷ୍ଟ ମୋତେ ଟିକେ ଭଲ ଲାଗେନି, ମାନେ ଟିକେ ପୋଛାପୋଛି କରିଦେଲେ ନା ସଫା ଲାଗେ। ଆଉ ଇଏ ଗୋଟେ କାମ ଦେଖିବେ ଟିକେ ପିଚକିଟିଆ କାମ, ତାକୁ ସବୁ ଜିନିଷ କାଢ଼, ତାକୁ ପୁଣି ପୋଛି ସାରିଲେ ନା ତାକୁ ରଖ। ଆଉ ମୁଁ ଆଜି ସ୍ପ୍ରେ କରିକିରି ପୋଛି ଦେଇଛି, ତାପରେ କପଡ଼ାରେ ଦୁଇ ଚାରି ଥର ଓଦା କପଡ଼ାରେ ପୋଛି ଦେଇକିରି ତାପରେ ପୁଣି ଯାହା ବାସନ ଥିଲା ତାକୁ ଲଗେଇ ଦେଇଛି। ଗୋଟେ କାମ ସେଇଟା, ଆପଣ ମାନେ ଅନ୍ୟ ଲୋକ କହିବେ ସେଇଟା କ'ଣ କାମ, ଯେଉଁମାନେ ମାନେ ଜେଣ୍ଟସ୍ ମାନେ ବି କହିବେ ସେଇଟା କାହିଁ କରୁଛୁ, କିନ୍ତୁ ନା ସେଇଟା ନ କଲେ ମନ ତ ଶାନ୍ତି ଲାଗିବନି, ଆଉ କରିବା ପାଇଁ ଟାଇମ୍ ବି ଦରକାର, ଟାଇମ୍ ଦେବାକୁ ପଡ଼ିବ। ଆଉ ଏଇ କିଚେନ୍ ଷ୍ଟାଣ୍ଡଟା ମୋର ନା, ଆଜିକାଲି ତ କିଚେନ୍ ଷ୍ଟାଣ୍ଡ ରଖୁନାହାନ୍ତି, ମଡୁଲାର କିଚେନ୍ ହେଲାଣି ସବୁ, କିନ୍ତୁ ଆମେ ତ ସେଇ କ୍ୱାର୍ଟରରେ ଆମକୁ ରଖିବାକୁ ପଡ଼ୁଛି। ଆଉ କିଚେନ୍ ଷ୍ଟାଣ୍ଡଟା ମୋର ହେଇଗଲାଣି 23, 24, ନାଇଁ ବେଶୀ ହେଲାଣି, 26-27 ବର୍ଷ ହେଇଗଲାଣି। କିଚେନ୍ ଷ୍ଟାଣ୍ଡଟା ବଡ଼ଟା କିଣି, ମାନେ ଜାଣିକିରି ବଡ଼ କିଣା ହେଇଥିଲା, ସେତେବେଳକୁ ବାସନ କମ୍ ଥିଲା, କିନ୍ତୁ ବଡ଼ କିଣା ହେଇଥିଲା, କେବେ ତ କାମରେ ଲାଗିବ। ଛୋଟଟେ ଥରେ କିଣିଦେଲା ମାନେ ତାକୁ ଆଉ ଚେଞ୍ଜ କରିହେବନି, ସେଇଥିପାଇଁ କିଣିଦିଆ ହେଇଥିଲା। ଆଉ ରିଏଲି ଏତେ ବର୍ଷ ହେଲା ନା ସେ ମୋର ବଢ଼ିଆ ସାଥ ଦେଇଛି, ମାନେ କିଛି ହେଇନି। ଏଇ ମାନେ ଟ୍ରାନ୍ସଫର୍ ଇଏରେ ଯେଉଁ ନେ ଅଣାରେ କେଉଁଠି ଟିକେ ଦାଗ ଫାଗ ହେଇଯାଇଛି, ଦାବି କେଉଁଠି ଚାପି ହେଇଯାଇଛି, ନହେଲେ କିଛି ନାହିଁ, ଆରାମରେ ଚାଲିଛି ସେ। ସରିଲା ସେତିକି କାମ ପାଇଁ କେତେ ଦିନରୁ ଭାବୁଛି କରିବି କରିବି କରିବି। ଟାଇମ୍ ହେଇଛି 10ଟା 10। ଯାଉଛି ଫ୍ରିଜ୍ଟା ବି ଟିକେ ସଫା କରିଦେବି। ଆଉ ଟିକେ ଟାଇମ୍ ଅଛି ବୋଲି ନା ଫ୍ରିଜ୍ଟା ବି ଭାବିଲି ଚାଲ ସଫା କରିଦେବା। ମୋର ଫ୍ରିଜ୍ରେ ନା ମ୍ୟାଟ୍ ପକେଇଛି, ସବୁ ମାନେ ଥାକରେ ମ୍ୟାଟ୍ ପଡ଼ିଛି। ସେଇଥିପାଇଁ କ'ଣ ହୁଏ ନା, ଆପଣ ଯେତେବେଳେ ସଫା କରିବାକୁ ଚାହିଁବେ, ମାନେ କ'ଣ ପଡ଼ିଗଲା ବି, ମନେକର ହାତରୁ ସ୍ଲିପ୍ ହେଇଗଲା, କ'ଣ ପଡ଼ିଗଲା, ହେଲେ ଖାଲି ମ୍ୟାଟ୍ଟା ପୋଛିଦେଲେ ବି ହେଇଯାଏ। ଯଦି ଆପଣ ଖାଲିରେ ରଖୁଛନ୍ତି ଫ୍ରିଜ୍ରେ ନା, ତାହେଲେ ଆପଣଙ୍କୁ ଫ୍ରିଜ୍ଟାକୁ ମାନେ କାଚ କାଢ଼ିକିରି ସଫା କରିବାକୁ ପଡ଼ିବ। ମୁଁ ଯେହେତୁ ମ୍ୟାଟ୍ ପକେଇଛି ଆଉ ହ୍ୱାଇଟ୍ ମ୍ୟାଟ୍ ହିଁ ପକେଇଛି, କଲରଫୁଲ୍ ପକେଇଲେ କ'ଣ ହେଉଛି ନା ଫ୍ରିଜ୍ ଭିତରଟା ଟିକେ ଅନ୍ଧାରିଆ ଲାଗେ, ସେଇଥିପାଇଁ ମୁଁ ହ୍ୱାଇଟ୍ ମ୍ୟାଟ୍ ହିଁ କିଣିକିରି ପକେଇଥିଲି। ଆଉ ବହୁତ ଜଣ ପଚାରନ୍ତି, ଆଣ୍ଟି ଆପଣଙ୍କ ଫ୍ରିଜ୍ଟା କି ଦିଦି ଫ୍ରିଜ୍ଟା କେତେ ମାନେ ଲିଟରର? ବୋଧେ 580 ଲିଟର ନା ଏମିତି କ'ଣ, ମୋର ତ ଠିକ୍ରେ ମନେ ନାହିଁ। ଏଲ୍ଜିର ଫ୍ରିଜ୍ଟା ହେଇଗଲାଣି 3 ବର୍ଷ, 3.5 ବର୍ଷ ହେଇଗଲାଣି, ବୋଧେ ଦଶହରାକୁ 4 ବର୍ଷ ହେଇଯିବ। ଆଉ ସେତେବେଳେ କିଣିଲା ବେଳକୁ ନା 95,000 ପଡ଼ିଥିଲା ଆମେ ଯେତେବେଳେ ନେଇଥିଲୁ। ତାଠୁ ବଡ଼ ବି ନେଇଥାନ୍ତା, କିନ୍ତୁ ଆମର କ'ଣ ହେଲା ନା, ଯେଉଁ ପୁରୁଣା କ୍ୱାର୍ଟରରେ ସେ ଜାଗା ହିଁ ସେତିକି ଥିଲା ଫ୍ରିଜ୍ ପାଇଁ।
ମାନେ ଫ୍ରିଜ୍ର ଡୋର୍ଟା ବି ଯେଉଁ ଭିତରେ ରଖା ହେଇଥିଲା, ଯେଉଁମାନେ ପୁରୁଣା ଭିଡ଼ିଓ ଦେଖୁଥିବେ ସେମାନେ ଜାଣିଥିବେ, ଫ୍ରିଜ୍ର ଡୋର୍ଟା ଏମିତି ପୁରା ଖୋଲି ହେଉନଥିଲା। ଆଉ କାଳେ କାନ୍ଥରେ ବାଜିବ, ଦୁଇପଟେ କାନ୍ଥ ଥିଲା, ବାଜିବ ବୋଲି ମୁଁ ଥର୍ମୋକୋଲ୍ କାଟିକିରି ଦେଇଥିଲି। ବାଜିଲା ମାନେ ଫ୍ରିଜ୍ଟା ତ ଦାଗ ହେବ। ଆଉ ଫ୍ରିଜ୍ଟା ନୁହଁ ଯେ ମାନେ ଥରେ ଖୋଲା ହେଉଛି, ଦିନକୁ କେତେ ଥର ଆମେ ଫ୍ରିଜ୍ଟା ଖୋଲନ୍ତି, ବନ୍ଦ କରନ୍ତି। ସେଇଥିପାଇଁ ଥର୍ମୋକୋଲ୍ ପିସ୍ ଦେଇ ଦେଇଥିଲି ସାଇଡ଼୍ରେ। ଏଠିକି ଆସିଲା ପରେ ମାନେ ଫ୍ରିଜ୍ଟା ଭଲକିରି ଖୋଲି ହେଉଛି ଆଉ ସଫା କରିବାକୁ ବି ଟେନସନ୍ ନାହିଁ। ପୁରା ଖୋଲିକିରି ମୁଁ ତ ଭିତର ଟ୍ରେ ଯାକ ସବୁ ଖୋଲିକିରି ବି ମଝି ମଝିରେ ସଫା କରିଦିଏ। ଯେବେ ବେଶୀ ମୋତେ ଅପରିଷ୍କାର ଲାଗିଲା ନା, ଭିତର ଟ୍ରେ ସବୁ କାଢ଼ି ଦେଇକିରି ତାକୁ ଧୁଆଧୁଇ କରିକିରି ପୁଣି ଭିତରେ ରଖିଦିଏ। କିନ୍ତୁ ଆଜି ଆଉ ମୁଁ ଟ୍ରେ କାଢ଼ିନି, କାହିଁକିନା ସେଇଟା ସବୁ ସଫା ହିଁ ଥିଲା। ଉପର ମ୍ୟାଟ୍ଟା କାଢ଼ି ଦେଇକିରି ତାକୁ ମାନେ ଧୋଇ ଦେଇଛି। ଆଉ ଧୋଇଛି ମାନେ ତାକୁ ଧୋଇକିରି ଶୁଖେଇବି, ତାପରେ ସନ୍ଧ୍ୟାବେଳେ ପୁଣି ରଖିଦେବି। ଆଉ ଥରେ ଥରେ ଫ୍ରିଜ୍ଟା ଡିପ୍ କ୍ଲିନ୍ ଦରକାର ବି ହୁଏ। ମାନେ ଆମେ ସିନା ଜାଣିପାରନ୍ତିନି, ହଁ ସଫା ଲାଗେ, କିନ୍ତୁ ଆପଣ ମଝି ମଝିରେ ସଫା କରିଦିଅନ୍ତୁ। ମାନେ ଯାହା ଅଛି ଜିନିଷ ବି ଆପଣଙ୍କୁ ଜଣା, ମୋତେ ତ ଜଣା ପଡ଼ିଯାଏ ଯେ ହଁ, ଏଇ ଜିନିଷ ମୋର ଘରେ ଅଛି ଆଉ ଏଇଟା ସବୁ ମୋର ପୁରୁଣା ହେଲାଣି, ତାକୁ ଫିଙ୍ଗିବାର ଅଛି। ମେନ୍ କଥା ହେଲା ସେ। ଆଉ ଏଇଟା ମୋର କରଡ଼ି ଥିଲା, କରଡ଼ି ଯେଉଁ ବାଉଁଶ କରଡ଼ି ରଖିଛି ମାନେ ଏତେ ଦିନରୁ। ଆଉ ଏଇ ତିନି ଚାରିଟା ଡବା ଫୁଲ୍ ଥିଲା, ଆଉ ଏଇ 1.5 ଅଛି। ଆଉ ଯାହା କାଞ୍ଜିକି ଯାହା କରେ ବି ନା କରଡ଼ିରେ ପକେଇକିରି। ରିୟା ତ ଗଲା ପରେ ଆଉ କାଞ୍ଜି କରିବା ବି ବନ୍ଦ ହେଇଗଲାଣି, ବନ୍ଦ ହେଇଯିବ, ହେଇଗଲାଣି ନାହିଁ, ବନ୍ଦ ହେଇଯିବ। ହଜବେଣ୍ଡକୁ ଏତେ ପସନ୍ଦ ନାହିଁ, ହଁ ବାଇଚାନ୍ସ କେବେ କେମିତି ଚଳିବ। ଆଉ କେତେବେଳେ ମାନେ କହିଥିଲେ ବହୁତ ଜଣ ଫ୍ରିଜ୍ ମାନେ କେମିତି କ'ଣ ରଖିଛନ୍ତି, ମାନେ ଥରେ ସେୟାର କରନ୍ତୁ। ସେଇଟା ପରେ କେତେବେଳେ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଜି ତ ଫ୍ରିଜ୍ରେ ଯାହା ଯେମିତି ରଖିଦେଉଛି ଜିନିଷ। ଆଉ ଉପର ଥାକରେ ମୋର ହୁଏ ନା, ମାନେ ଯେମିତି ଖାଇବା ଜିନିଷ ଲେଫ୍ଟ ଓଭର୍ ଯାହା ହେଲା ଉପରେ ରଖିଦେଇଥାଏ। ମଝି ଥାକରେ କ୍ଷୀର, ଦହି, ଘିଅ, ଘିଅ ନାହିଁ, ସର ଏମିତି ରଖେ। ବଟର୍ ମିଲ୍କ ହେଲା, ଯାହା ଅଣା ହୁଏ ସେଇଠି ହିଁ ରଖେ। ଆଉ ତଳେ ତ ମାନେ ଦୁଇଟାରେ ପରିବା ଫୁଲ୍ ହୁଏ, ଜାଣିଛନ୍ତି, ଇଏ ଗଲା ମାନେ ପରିବା ମେଞ୍ଚେ ଧରିକିରି ଆସନ୍ତି, ସେଇଟା ଗୋଟେ ବଡ଼ ଟେନସନ୍ ମୋର।
ବେକିଂ ସୋଡ଼ା ଟିକେ ଫ୍ରିଜ୍ ଭିତରେ ସବୁବେଳେ ଗୋଟେ ଗିନାରେ ରଖିଦେଇଥାଏ, ଛୋଟ କାଚ ଗିନାଟାରେ ବେକିଂ ସୋଡ଼ା ରଖିଛି, କାହିଁକିନା ଫ୍ରିଜ୍ ଭିତରୁ ଥରେ ଥରେ ସ୍ମେଲ୍ ଆସେ ନା, ସୋଡ଼ା ରଖିଦିଅନ୍ତୁ, ସ୍ମେଲ୍ ଆସିବନି। ଛୋଟ ଛୋଟ ଜିନିଷ ଟିକେ ଟିକେ ଧ୍ୟାନ ଦେଲେ, ନହେଲେ ତ ଲେମ୍ବୁ ଥରେ ଥରେ କ'ଣ ହୁଏ, କାଟିଲା ପରେ ନା ତା ଚୋପା ହଉ କି ଯାହା ହଉ, ଦୁଇ ତିନିଟା ମାନେ ଗୋଟେ ଛୋଟ ଗିନାରେ ରଖିକିରି ଫ୍ରିଜ୍ ରଖିଦେଇଥାଏ ମୁଁ। କିନ୍ତୁ ବେକିଂ ସୋଡ଼ାଟା ସବୁଠୁ ମୋତେ ଲାଗେ ଭଲ। ଏଇଟା ବହୁତ ଦିନ ଯାଏ ବି, କିଛି ଖରାପ ତ ବେକିଂ ସୋଡ଼ା ବି କ'ଣ ହେବ, ସେମିତି ରଖିଦେଇଥାଏ, ଗୋଟେ କର୍ଣ୍ଣରରେ ରଖିଦେଇଥାଏ। ସରିଲା ଫ୍ରିଜ୍ କାମ ବି ସରିଲା। ମୋର ମେସିନ୍ ଲଗେଇନି, କାଲିଠୁ ବାସନ ପଡ଼ିଛି, ଏବେ ଟିକେ ବାସନ ଲଗେଇଦେବା ତାପରେ। ଆଜି ରୋଷେଇ ବି ନା କାଲି ରାତିରେ ଯେହେତୁ ଖିଆ ହେଉନି, ସକାଳକୁ ଭୋକ ଜୋର। କାଲି ହଜବେଣ୍ଡ କହିଲେ, ପରଦିନଠୁ କହିଥିଲେ ଯେ ମୋତେ ସକାଳେ ନା ରୁଟି ଡାଲମା କରିବୁ। ଡାଲମା ଖିଆ ହେଇନି, ପଖାଳ କରିଦେଇଥିଲି କାଲି ପାଇଁ ଦିନବେଳା ପାଇଁ, କିନ୍ତୁ ସକାଳେ କହିଲେ ରୁଟି ଡାଲମା, ସେଇଥିପାଇଁ ସକାଳୁ ସକାଳୁ ରୁଟି ଡାଲମା କରିଥିଲି। ସେ ଡାଲମା ପୁରା ବଳିଛି, ଅଧା ଖାଇଥିଲୁ, ଅଧା ଅଛି। ମୋତେ କାଲି ଖେଚୁଡ଼ି ଖାଇବାକୁ ଇଚ୍ଛା ହେଉଥିଲା, ମୁଁ କହିଲି ନାଇଁ, ପଖାଳ ଅଛି ଆଉ ଖେଚୁଡ଼ି କ'ଣ କରିବି ଆଜି, ସେଇଥିପାଇଁ ଖେଚୁଡ଼ି କରିବି ଟିକେ।
ଆଉ ଯଦି ଫଳ ଫଳ ବେଶୀ ହେଲା, ତାହେଲେ ମୁଁ ଉପର ଥାକ ଖାଲି ଥାଏ, ଉପର ଥାକରେ ହିଁ ରଖିଦିଏ। ମାନେ ଯେଉଁଟା ଖାଲି ଥାଏ ଆଡ଼ଜଷ୍ଟ କରିକି ସେଠି ରଖିଦିଏ। ଆଉ ଫ୍ରିଜ୍ ଯେତେ ବଡ଼ ହେଲେ ବି ନା, ଆପଣ ଯେତେ ଅର୍ଗାନାଇଜ୍ ନ କରିବେ ଠିକ୍ରେ ନା, ସେଠି ବି ଜାଗା ହେବନି। ଥରେ ଥରେ ମୁଁ ଦେଖେ ଯେ ଆରେ ଫ୍ରିଜ୍ରେ ଜାଗା ହେଉନି। ହଜବେଣ୍ଡ କହିବେ ପରିବା ଆଣିଲେ କି ନାଇଁ, ଫ୍ରିଜ୍ରେ ଜାଗା ନାହିଁ। ମୋତେ ପାଟି କରିବେ, କହିବେ ତୋତେ କ'ଣ ଗୋଟେ ରୁମ୍ ଫ୍ରିଜ୍ କରିଦେ, ଫ୍ରିଜର୍ କରିଦେଲେ ତୋତେ ଭଲ ହେବ? ଛୁଆଙ୍କୁ କହିବେ ତୋ ମାଆକୁ ନା ଗୋଟେ ରୁମ୍ କରିଦେଲେ ସେ ଭିତରେ ଚାଉଳ ଡାଲି ସେ ସବୁ ପୂରେଇକି ରଖିଦେବ। କିନ୍ତୁ ମଝି ମଝିରେ କରିବାକୁ ପଡ଼େ, ଅର୍ଗାନାଇଜ୍ କରିକିରି ପୁଣି ସଜାଡ଼ିକି ରଖିଦିଅନ୍ତୁ, ଦେଖିବେ କେତେ ଜାଗା ବାହାରିଯାଏ, ଫ୍ରିଜ୍ଟା ଖାଲି ଲାଗେ, ମାନେ ସଫା ଲାଗେ। ଆଉ ମ୍ୟାଟ୍ଟା ଏବେ ଧୋଇ ଦେଉଛି ଟିକେ, ସେଇ କିଚେନ୍ରେ ହିଁ ଧୋଇକିରି ତାକୁ ଶୁଖେଇଦେବି। ଆଉ ସନ୍ଧ୍ୟାବେଳେ ଶୁଖିଗଲେ ପୁଣି ଆଣିକିରି ରଖିବି। ଏଇଟା ମୁଁ ଗୋଟେ ରୋଲ୍ କିଣିଥିଲି ଫ୍ରିଜ୍ ମ୍ୟାଟ୍ ପାଇଁ, ତାକୁ କାଟିକିରି ସେ ସାଇଜ୍ରେ ନା ତାକୁ ଲଗେଇଛି। ଆଉ ଯେଉଁ ଛୋଟ ଫ୍ରିଜ୍ରେ ମୋର ଯେତେବେଳେ ଆର ଫ୍ରିଜ୍ଟା ଥିଲା ନା, ଫ୍ରିଜ୍ ମ୍ୟାଟ୍ ଯେଉଁ କିଣନ୍ତି, ଯେଉଁ ଆସେ ଯେଉଁ ପିସ୍ ନା, ସେଇଟା ହିଁ ଆରାମରେ ହେଇଯାଏ, ମାନେ କାଟିବାକୁ ପଡ଼ିବନି, ପୁରା ଫିଟ୍ ହୁଏ ହେଉଥିଲା। କିନ୍ତୁ ଏଠି ତ ହେଉନି ଏଟାକୁ, ସେଇଥିପାଇଁ ଲମ୍ବା କିଣିକିରି ଲଗେଇଛି। ଆଉ ସକାଳ ବେଳା କାମ ଆଜି, ୟା ପରେ ରୋଷେଇ ବି କରିବି। ଆଉ ଯାହା ବାସନ ଥିଲା ବାସନ ଟିକେ ଲଗେଇ ଦେଉଛି, କାହିଁକିନା ଏବେ ଲଗେଇଦେଲେ ନା କ୍ୟାରେଜ୍ ମାନେ ପ୍ୟାକ୍ କଲାବେଳକୁ ସରିଯାଇଥିବ। କାହିଁକିନା କ୍ୟାରେଜଟା ବି ମୁଁ ସେ ଭିତରେ ଦେଇଦେଇଛି, କିନ୍ତୁ ମାନେ ତାକୁ ଚଲେଇ ନଥିଲି ମେସିନ୍ଟା, ଏବେ ଚଲେଇ ଦେଉଛି। ଆଉ ହଜବେଣ୍ଡଙ୍କର ଗୋଟେ ଜ୍ୟାକେଟ୍, ଗୋଟେ ଫୁଲ୍ ଜ୍ୟାକେଟ୍, ଗୋଟେ ହାଫ୍ ଜ୍ୟାକେଟ୍ ସେମିତି କବୋର୍ଡ଼ ଭିତରେ ଥିଲା। ମୁଁ ଆଉ ଦେଖିନଥିଲି, କାହିଁକିନା ତାଙ୍କ ପ୍ୟାଣ୍ଟ ସାର୍ଟ ସେଠି ଡ୍ୟୁଟି ସାର୍ଟ ଫାର୍ଟ ମୁଁ ହ୍ୟାଙ୍ଗ କରେ, ମାନେ ଆଇରନ୍ କରିକିରି। ଏବେ ଦିନେ ମୋତେ ହଜବେଣ୍ଡ କହୁଛନ୍ତି, ମୋର ସେ ଭିତରେ ନା ଦୁଇଟା ଆହୁରି ଜ୍ୟାକେଟ୍ ଅଛି। ବୋଲେ ଦେଇ ଦେଇଥାନ୍ତ ବାହାରକୁ, ମୁଁ ଧୋଇ ଦେଇଥାନ୍ତି। ଆଜି ସେଇଥିପାଇଁ ସେ ଜ୍ୟାକେଟ୍ ଦୁଇଟା ଆଉ ହାତରେ ବି ଧୁଆ ହେବ ସେ ଜ୍ୟାକେଟ୍ ଯାହା ହେଲେ ବି। ଆଜି ଧୋଇ ଦେଇଛି, ଧୋଇକିରି ତାକୁ ଶୁଖେଇକିରି ଆହୁରି ମାନେ ନା ପୁରୁଣା କ୍ୱାର୍ଟରରେ ଗୋଟେ ଫ୍ଲୋରରେ ସବୁ ଜିନିଷ ଥିଲା, ରଖିବାକୁ ଇଚ୍ଛା ହେଉଥିଲା। ଏବେ କ'ଣ ଉପରେ ଜିନିଷ ବେଳକୁ ନା ଗରମରେ ଉପରକୁ ଯିବାକୁ ଇଚ୍ଛା ହେଉନି। ରିଏଲି ଡୁପ୍ଲେକ୍ସ ଘର ମୋ ମତରେ ତ ଠିକ୍ ନୁହଁ। ଆଗ ଯେତେ ସଉକି ଲାଗୁଥିଲା ନା, ଏବେ ଲାଗୁଛି ମୁଁ କାହିଁ ସେ ଡୁପ୍ଲେକ୍ସ ମାନେ ଆସିଲି। ସେଇ ଘର ପୁରୁଣା କ୍ୱାର୍ଟର ହିଁ ଭଲ ଥିଲା। ଗୋଟେ ଫ୍ଲୋରରେ ସବୁ ଜିନିଷ ମାନେ ରଖାଠୁ ଆରମ୍ଭ କରିକିରି ସବୁ ଜିନିଷ ଷ୍ଟୋର୍ ହେଉଥିଲା, ସବୁ ରଖା ହେଉଥିଲା। ଆଉ ଆଜି ଆମ୍ବ ଯାହା ପଡ଼ିଥିଲା ଟିକେ, ରାତିରେ ଆମ୍ବ ପକାଉଛନ୍ତି, ମାନେ ପଡ଼ୁଛି, ନହେଲେ ତ ସକାଳ ବେଳା ମାଙ୍କଡ଼ ଆସିକିରି ପକାଇ ଦେଉଛନ୍ତି। ଯାହା ଟିକେ ଥିଲା ଧରିକିରି ଆସିଲି, ଚଟଣି ଫଟଣି କରିବି, ନହେଲେ ଟିନା ବି ନେଇଯାଏ ଥରେ ଥରେ। ମୁଁ ତାକୁ କହିଯାଏ ତୁ ନେଇଯା, ତାକୁ ଦେଇଦିଏ। ଆଜି ଖେଚେଡ଼ି ଇଚ୍ଛା ହେଉଛି କହିନା ଖେଚେଡ଼ି କରିବି, ସେଇଥିପାଇଁ ଟିକେ ଖେଚେଡ଼ି କରୁଛି। କିନ୍ତୁ ଆଜି କ'ଣ ହେଲା ନା ଟିକେ ମିଠା କମ୍ ହେଲା, ମୋ ହିସାବରେ ଟିକେ ମିଠା କମ୍ ହେଲା। ଆଉ ମୋ ମେଜରମେଣ୍ଟ ହେଲା ଗୋଟେ କପ୍ ଚାଉଳରେ ନା 1/4 କପ୍ ଚିନି, ତାର ମେଜରମେଣ୍ଟ ସେତିକି। କିନ୍ତୁ ମୋର ଆଜି ଟିକେ କମିଗଲା, ସେଥିପାଇଁ ମିଠା ବି ଟିକେ କମ୍ ଲାଗିଲା। ଆଉ ଖେଚୁଡ଼ିଟା ଟିକେ ମିଠା କମ୍ ହେଲେ ବି ନା ଭଲ ଲାଗେନି। ଆଉ ଖେଚୁଡ଼ି ମୁଁ ଏମିତି ହିଁ କରେ, ଭାଜିକିରି କରେନି। ଘିଅ 3-4 ଚାମଚ ପକାଇ ଦେଇଛି ଅନୁମାନିକ। ଟିକେ ଘିଅ ବେଶୀ ହେଲେ ହିଁ ଭଲ ଲାଗେ ଖେଚୁଡ଼ିଟା, ପୁରା ଗୋଟି ଗୋଟି ହୁଏ। ଆଉ ସେଥିରେ ଗରମ ମସଲା ଯେମିତି ଅଳେଇଚ ଆଉ ଲବଙ୍ଗ 2 3ଟା, ଗୋଲମରିଚ ଟିକେ ପକାଇ ଦେଇଛି। ତାପରେ ଜିରା ଗୋଟେ ଚାମଚ ଖଣ୍ଡେ ଦେଇଦେଇଛି ଘିଅରେ। ଆଉ ଜିରାଟା ଫୁଟିଗଲା ପରେ ସେଥିରେ ମୁଁ ଦେଇଦେବି ପାଣି, ମାନେ କାଜୁ ଟିକେ, କାଜୁ ଭାଜି ଦେଇକିରି ଟିକେ ଭାଜିଦେବି, ଟିକେ ଲାଲ ଲାଲ ହେଲା ପରେ ସେଥିରେ ପାଣି ଦେଇଦେଇଛି। ଚାହିଁଲେ କାଜୁଟା କାଢ଼ି ଦେଇକିରି ପରେ ବି ଦେଇହେବ, ମୁଁ ଏକା ସାଙ୍ଗେ ପକାଇ ଦେଇଥିଲି, ଅଳସୁଆ ଲୋକ ମୁଁ, ସେଇଠି ପକାଇ ଦେଇଥିଲି। ତେଜପତ୍ର, କାଜୁ ସବୁ ସେଇଠି। ଆଉ ଗୋଟେ ଗ୍ଲାସ୍ ଚାଉଳରେ 2.5 ଗ୍ଲାସ୍ 3 ଗ୍ଲାସ୍ ପାଖାପାଖି ପାଣି ଦରକାର ହୁଏ, କାହିଁକିନା ସେଥିରେ ମୁଗ ଡାଲି ବି ମାନେ 1/4 କପ୍ ପଡ଼ିବ। ଆଉ ରିୟା ଥିଲାବେଳେ ନା ଖେଚେଡ଼ି ବେଶୀ ବନା ହୁଏନି, କାହିଁକିନା ରିୟା ମୋର ଖେଚେଡ଼ି ବିଲକୁଲ ଖାଇବନି। ରିଚା ଖାଏ, ରିଚା ଭଲ ପାଏ, ରିଚା ଖେଚେଡ଼ି ଡାଲମା ହେଲେ ସେ ଖାଇବ, କିନ୍ତୁ ରିୟା ବିଲକୁଲ ଛୁଇଁବନି। ଯେଉଁଦିନ ଖେଚେଡ଼ି ହେବ ନା ତା ପାଇଁ ପ୍ଲେନ୍ ଭାତ କରିବି ପୁଣି ମୁଁ। ଆଜି ସେଥିପାଇଁ ଖେଚେଡ଼ି ଟିକେ କରୁଛି। ଆଉ ଏତିକି ଭାଜି ହେଇଗଲା ପରେ ନା ସେଠି ମୁଁ ପାଣି ମାପିକିରି ଗରମ କରିକିରି ନା ପାଣି ଦେଇଦେବି। ଆଉ ଯେହେତୁ ଗରମ ପାଣିକୁ କଡ଼େଇଟା ବି ଗରମ ଅଛି, ସେଥିପାଇଁ ଟିକେ ଟିକେ ସାବଧାନ ହେଇକିରି ଆପଣ ଯେକୌଣସି କାମ କରନ୍ତୁ ନା, ଟିକେ ସାବଧାନ ତ ହେବାକୁ ହିଁ ପଡ଼ିବ, ସେଇଟା ତ ନ କହିଲେ ବି ସାବଧାନ ହେବାକୁ ପଡ଼ିବ। ତାପରେ ପାଣିଟା ସେଠି ତ ଗରମ ପାଣି ଥିଲା ନା, ସାଙ୍ଗେ ସାଙ୍ଗେ ଫୁଟିବା ଆରମ୍ଭ ହେଇଗଲା। ସେଠିରେ ମୁଁ ହଳଦୀ ପକାଇ ଦେଇଛି ଆଉ ଲୁଣ। ଚିନିଟା ଏବେ ଦେଲେ ନା ଚାଉଳ ସିଝିବନି, ସେଥିପାଇଁ ଯେତିକି ସ୍ୱାଦ ଅନୁସାରେ ଲୁଣ ପକାଇଛି। ତାପରେ ସେଠିରେ ଚାଉଳ ପକାଇ ଦେଇଛି, କାହିଁକିନା ପାଣି ଫୁଟିଲାଣି, ଚାଉଳ ପକାଇଦେବି। ପକାଇକିରି ଘୋଡ଼େଇ ଦେଇକିରି ତାକୁ ଦରସିଝା ହେଇଯିବ। ହେଲା ପରେ ସେଠିରେ ମୁଁ ନଡ଼ିଆ ପକାଇ ଦେଇଛି କୋରିକିରି, ଗୋଟେ ନଡ଼ିଆ, ଫାଳେ ନଡ଼ିଆ ପୁରା ରଖିଥିଲି। ଆଉ ମୋତେ କ'ଣ ଲାଗେ ନା ଖେଚେଡ଼ିଟାରେ ଟିକେ ଘିଅ ଟିକେ ଅଧିକା ହେଇଥିବ, ଟିକେ ନଡ଼ିଆ ଅଧିକା ହେଇଥିବ, ଗୋଟି ଗୋଟି ହେଇକିରି ଖେଚେଡ଼ିଟା ନା ପୁରା ଏମିତି ଖେଳିକିରି ଥିବ, ତାହେଲେ ମୋତେ ଭଲ ଲାଗେ ସେମିତି ଟିକେ। ଆଉ ଟିକେ ମାନେ ପାଣି ଫୁଟିକିନା ପାଣିଟା ଟିକେ ମରି ଆସିଲା, ସେଠିରେ ମୁଁ ଟିକେ ନଡ଼ିଆ ବେଶିକିରି ପକାଇ ଦେଇଛି। ଆଉ ମୁଗ ଡାଲି ଯେଉଁ ବତୁରେଇକି ରଖିଦେଇଥିଲି, ଭାଜିକିରି ତାକୁ ମୁଁ ବତୁରେଇକିରି ଧୋଇକି ରଖିଦେଇଥିଲି, ସେଇଟା ଏବେ ପକାଇଦେବି ସେଠିରେ, କାହିଁକିନା ତାକୁ ବି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ପୁରା ହେଇସାରିଲା ପରେ ନା ପାଣି ଟିକେ ମରି ଆସିଲା ବେଳକୁ ତାପରେ ସେଠିରେ ମୁଁ ପକାଇବି ଚିନି। ଚିନି ଆଗରୁ ଭୁଲରେ ପକାଇବେନି, ପକାଇଲେ ଚାଉଳ ବିଲକୁଲ ସିଝିବନି। ଆଉ କେତିକି ପାଣି ଦରକାର, ଯଦି ଦରକାର ହେଲା ନା ପଛ ବେଳକୁ ଯଦି ଟିକେ ଟାଣ ଲାଗିଲା, ଆଉ ଟିକେ ପାଣି ଆପଣ ଗରମ ପାଣି ଦେଇ ଦେଇପାରନ୍ତି, କେତେ କଅଁଳିଆ ଆପଣ ଚାହୁଁଛନ୍ତି। ଆଉ ଖେଚେଡ଼ି ଗୋଟେ ଜିନିଷ ଅତି ସଫ୍ଟ ହେଇଗଲେ ବି ଭଲ ଲାଗେନି କି ଟାଣ ଟାଣ ବି ଭଲ ଲାଗେନି। ଆଉ ଦେଖନ୍ତୁ ଲାଷ୍ଟକୁ ମୁଁ ଚିନି ପକାଇଛି। ଚିନି ପକାଇକିରି ତାକୁ ଭଲକିରି ମିଶାଇକିରି ପୁଣି ଘୋଡ଼େଇକି ରଖିଦେବି। ଆଉ ଡାଲମା ଯେଉଁ ଥିଲା ନା କାଲିର ଡାଲମା, କହୁଥିଲେ ରୁଟି ଡାଲମା ଖାଇଥିଲୁ, ସେଇଥିପାଇଁ ସେ ଡାଲମାରେ ନା ମୁଁ ଆଜି କ'ଣ କଲି ନା ପୁଣି ଟିକେ ନଡ଼ିଆ କୋରା ପକାଇ ଦେଇକିରି, କୋରା ନଡ଼ିଆ ଯେଉଁ ଥିଲା ତାକୁ ପକାଇକିରି ଫୁଟେଇ ଦେଇଥିଲି ଆଉ ଥରେ। ହଜବେଣ୍ଡ କହିଲେ ଆଜି ଆଉ ଥରେ ଡାଲମା କଲୁ କି? ମୁଁ ନା। ରାତିରେ ସନ୍ଧ୍ୟାବେଳେ ମୋତେ ଆସିକିରି ପଚାରିଲେ, କହିଲେ ଡାଲମାଟା ଆଉ ଥରେ କଲୁ କି, ସେଠି ପଡ଼ିଥିଲା ନଡ଼ିଆ ଫଡ଼ିଆ। ମୁଁ ସେଇ ଡାଲମାରେ ହିଁ ନଡ଼ିଆ ପକାଇକିରି ଫୁଟେଇ ଦେଇଥିଲି। ଆଉ ଭଜା କରିଦେଇଛି ଆଉ ଆମ୍ବ ଚଟଣି, ଆମ୍ବ ଛେଚା, ଆମ୍ବ ଚଟଣି ତ ନୁହଁ, ଆମ୍ବ ଛେଚା। ଟିକେ ଖଦଡ଼ ଖଦଡ଼ ଥିଲେ ନା ଭଲ ଲାଗେ, ଆଉ ଶିଳରେ ବାଟିଲେ ତ ବହୁତ ଭଲ ଲାଗେ। ଶିଳରେ ବାଟିବାକୁ ଅଳସ, ସେଇଥିପାଇଁ ମୁଁ ମିକ୍ସିରେ ହିଁ ବାଟି ଦେଇଛି। ଆଉ ଆଜି ତ ସକାଳ ବେଳାର କାମ ଏଇଆ, ମାନେ ଟାଇମ୍ ହେଇଗଲାଣି 12ଟା, ମାନେ ହେଲାଣି। ତାପରେ ଡାଲି ଫୁଟେଇ ଦେଇକିରି ମୁଁ କ୍ୟାରେଜ୍ ପ୍ୟାକ୍ କରିକିରି ନେଇଯିବି ଦେବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଆପଣମାନଙ୍କୁ ସକାଳର କାମ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।